ଉଦ୍ଘାଟନରେ ସୀମିତ ପ୍ଲାନେଟୋରିୟମ, ନାଁକୁ ମାତ୍ର ନାଗାବଳୀ ପ୍ଲାନେଟୋରିୟମ। ଭୁବନେଶ୍ୱର ଏବଂ ସମ୍ବଲପୁର ପରେ ରାୟଗଡ଼ା ବ୍ଲକ ଭାକୁରଗୁଡ଼ାଠାରେ ସ୍ଥାପନ ହୋଇଛି ନାଗାବଳୀ ପ୍ଲାନେଟୋରିୟମ। ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲା ସହିତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ଓ ଗବେଷଣା ପ୍ରତି ଆକର୍ଷିତ କରିବା ଉଦ୍ଦେଶ୍ୟରେ ପ୍ଲାନେଟୋରିୟମର ସ୍ଥାପନ କରାଯାଇଥିଲା। କିନ୍ତୁ ପରିତାପର ବିଷୟ, ଉଦ୍ଘାଟନ ପରଠୁ ଏହି ମେନ୍ ଗେଟ୍ରେ ତାଲା ଝୁଲୁଛି। ଫଳରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ସେଟା 4 ମାସ ପୂର୍ବରୁ ଇନାଗୁରେଟ୍ ହେଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ତାକୁ ଆମେ କେବଳ ଦେଖିପାରୁଛୁ ଆଉ ନିରଶ ହେଇକି ପଳେଇ ଆସୁଛୁ, କାହିଁକି ନା ସେଟା କିଛି ଖୋଲା ହେଉନି କି ଜଣା ନାହିଁ ସେଟାରେ କ'ଣ ହେଇଛି, ତାର କର୍ମଚାରୀର ଅଭାବ ନା କ'ଣ ଜଣା ନାହିଁ।
କେତେକ ଗରିବ ଶ୍ରେଣୀର ଲୋକମାନେ ତାହା ଉପଭୋଗ କରିପାରନ୍ତି ନାହିଁ। ସ୍କୁଲ ତରଫରୁ ନେବେ ଯାହେଲେ ଆମେ ଯାଇ ମଧ୍ୟ ଫେରି ଆସିଛୁ। ତାହା ଓପେନିଂ ହେଇନଥିବା ଯୋଗୁଁ ଆମେ ବହୁତ ଦୁଃଖ ପ୍ରକାଶ କରିଛୁ ଓ ତାହା ହେଇପାରିଲା ନାହିଁ।
ରାଜ୍ୟ ସରକାରଙ୍କର ବିଜ୍ଞାନ, କାରିଗରୀ ଓ ବୈଷୟିକ ବିଭାଗ ପକ୍ଷରୁ 2.5 ଏକର ଜମିରେ 14 କୋଟି ଟଙ୍କା ବ୍ୟୟରେ ନାଗାବଳୀ ପ୍ଲାନେଟୋରିୟମ ନିର୍ମାଣ ହୋଇଛି। ଏକାଥରେ 133 ଜଣ ବସିବାର ବ୍ୟବସ୍ଥା ହୋଇଛି। ବିଜ୍ଞାନ ସମ୍ବନ୍ଧୀୟ ଉପକରଣ ସବୁ ରଖାଯାଇଛି। ନିର୍ବାଚନକୁ ଆଖିରେ ରଖି ଗତ ଫେବୃଆରୀ 27 ତାରିଖରେ ଜାତୀୟ ବିଜ୍ଞାନ ଦିବସରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନର 4 ମାସ ପରେ ମଧ୍ୟ ପ୍ଲାନେଟୋରିୟମରେ ମହାକାଶରେ ଗ୍ରହର ଅବସ୍ଥିତି ସହିତ ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ରକୁ ଦେଖିବାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ।
କାହାର ବାପା ମା ମଧ୍ୟ ଭୁବନେଶ୍ୱର ଯାଇକି ପ୍ଲାନେଟୋରିୟମ ଦେଖିବାଟା ସୁବିଧା ହେବନି। ଏଇଠି ଯେଉଁ ଖୋଲିଲା, ସବୁ ଖୁସି ହେଇଥିଲେ, ଯାହା ହଉ ଆମର ଏଇଠି ଗୋଟେ ଖୋଲିଲା, ପିଲାମାନେ କିଛି ଜାଣିବେ। ପ୍ୟାରେଣ୍ଟସ୍ ମାନେ ବା ପିତାମାତା ମାନେ ମଧ୍ୟ ଖୁସି ହେଇଥିଲେ, ଯାହା ହଉ ସାନ ପିଲାମାନଙ୍କୁ କିଛି ଜାଣିବା ପାଇଁ ସେମାନଙ୍କୁ ନେଇଥାନ୍ତେ। କିନ୍ତୁ ଗଲା ପରେ ଜଣାପଡ଼ିଲା ସେଠି ବନ୍ଦ ଅଛି।
ଯଥାଶୀଘ୍ର କାର୍ଯ୍ୟକ୍ଷମ କରାଯାଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ବହୁତ ଶୀଘ୍ର ପ୍ଲାନେଟୋରିୟମ କାର୍ଯ୍ୟକାରୀ ହେବ, ଆଉ ଯେଉଁ ମାନେ ସାଇନ୍ସ ପାର୍କ ବି କାର୍ଯ୍ୟକାରୀ ହେବ, ଫୁଡ଼୍ ପାର୍କ ଯେଉଁଟା ତିଆରି ହେଇଛି କେନ୍ଦ୍ର ପଇସାରେ, ସିଏ ମଧ୍ୟ କାର୍ଯ୍ୟକାରୀ ହେବ। ସେଥିପାଇଁ ମଧ୍ୟ ମାନେ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ନିର୍ଦ୍ଦେଶ ଦେଇଦେଇଛି, ଅତି ଯେ ବେଶୀ ବେଶୀ ମାସକ ଭିତରେ ଏଗୁଡ଼ାକ ଆମେ ଆଉ ସମାଜ ପାଇଁ ଡେଡିକେଟ୍ କରିବୁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।